ମାଡ଼ି ଆସୁଛି ବାତ୍ୟା ଦାନା। ଦାନା ଏବେ କେଉଁଠି ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଉଠୁଛି। ଏଠି କହି ରଖୁଛୁ, ବର୍ତ୍ତମାନ ସମୟର ଏ ସମୟର ଅପଡେଟ୍ ଯାହା ଆସି ପହଞ୍ଚିଛି ଯେ ବାତ୍ୟା ଦାନା ଏବେ ପାରାଦୀପ ଠାରୁ 700 କିଲୋମିଟର ଦୂରରେ ଅଛି। ସେମିତି ସାଗରଦ୍ୱୀପ କଥା ଆମେ ଯଦି କହିବା, ସାଗରଦ୍ୱୀପ ଠାରୁ 750 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ଏହା ଖୁବ୍ ଦ୍ରୁତ ଗତିରେ ଓଡ଼ିଶା ମୁହାଁ ହେଉଛି ଏବଂ ଏହା ସହ ଖେପୁପଡ଼ା ଯେଉଁ ରହିଛି, ଖେପୁପଡ଼ା ଠାରୁ 730 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ତେବେ ଏହି ସମୟରେ ଯେତେବେଳେ ଦାନା ଓଡ଼ିଶା ମୁହାଁ ହେଉଛି, ଏହି ସମୟରେ ଆସନ୍ତା କାଲିଠାରୁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ତଟରୁ ବାହାରି ଆସିବାକୁ ବାରଣ କରାଯାଇଛି କୁହାଯାଉଛି। ଏନେଇ SOP ମଧ୍ୟ ଜାରି କରାଯାଇଛି। ତେବେ ଏଠି କହି ରଖୁଛୁ, ଅନେକ ଜିଲ୍ଲାରେ ଏନେଇ ବର୍ଷାର ପରିମାଣ ବଢ଼ିବ। ଅନେକ ଜିଲ୍ଲାକୁ ମଧ୍ୟ ଏନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଯଦି କହିବା, ବର୍ତ୍ତମାନ ସମୟରେ 23, 24, 25 ବେଶୀ ଗୁରୁତ୍ୱ ବହନ କରୁଛି, ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ସମୟରେ ବାତ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ିବ। 23ରୁ ଯେତେବେଳେ ବାତ୍ୟା ଆସିବ ଏବଂ 24 ରାତି ନଚେତ୍ 25 ତାରିଖ ସକାଳ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଯେମିତିକି ପୁରୀ ଏବଂ ସାଗରଦ୍ୱୀପ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଏହି ସମୟରେ ପବନର ବେଗ ମଧ୍ୟ 100ରୁ 110 କିଲୋମିଟର ବେଗରେ ବହିବ ଏବଂ ତାହା ଧୀରେ ଧୀରେ କମିବ ଏବଂ ଅନେକ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏହା ଧୀରେ ଧୀରେ ବୃଦ୍ଧି ପାଇବ। ତେବେ ଏଠି କହି ରଖୁଛୁ, ଏହି ସମୟରେ ଅନେକ ଅଞ୍ଚଳରେ, ଅନେକ ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। 23, 24, 25 ତାରିଖ ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, କାରଣ ଏହି ସମୟରେ ଅତ୍ୟଧିକ ବର୍ଷା ହେବ ଏବଂ ଦାନାର ପ୍ରଭାବରେ ଅନେକ ଅଞ୍ଚଳର କ୍ଷୟକ୍ଷତି ସମ୍ଭାବନା ମଧ୍ୟ ରହିଛି। ଏନେଇ ପୂର୍ବ ପ୍ରସ୍ତୁତି ମଧ୍ୟ ଚାଲିଛି। ଯଦି କହିବା, ଏହାକୁ ଦୃଷ୍ଟିରେ ରଖି ପୂର୍ବ ବାତ୍ୟା କଥା ଆମେ ଯଦି କହିବା, ପୂର୍ବ ବାତ୍ୟାରେ ଯେଭଳି ଭାବେ ଓଡ଼ିଶା ସଜାଗ ଥାଏ, ସଚେତନ ଥାଏ, ଏଠି ମଧ୍ୟ ପୂର୍ବରୁ ସଜାଗ ଆଉ ସଚେତନ ରହିଛି ଓଡ଼ିଶା। Bureau report, news room.